ଦିନଟିଏ କାମକୁ ନଗଲେ ଘରେ ଚୁଲି ଜଳେନି। ମୁଣ୍ଡ ଉପରେ ବୃଦ୍ଧ ବାପା ମା ସହ ସ୍ତ୍ରୀ ଓ ପିଲାଙ୍କ ସମେତ 7 ପ୍ରାଣୀଙ୍କ ବୋଝ। ଗରିବ କଷାଘାତ ସତ୍ତ୍ୱେ ନିଜ ଗାଁର ଦୁଃଖ ଦୂର କରିବା ପାଇଁ 3ଟି ପୋଲ ଓ 4 କିଲୋମିଟର ରାସ୍ତା ନିର୍ମାଣ କରିଛନ୍ତି। ସେ ହେଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲି ପଞ୍ଚାୟତ ଅନ୍ତର୍ଗତ ଗୁଞ୍ଜରାମ ପଞ୍ଜରା ଗାଁର ରଞ୍ଜିତ ନାୟକ।
ବ୍ରିଜ୍ ଅନ୍ ବିଛଳା। ବିଛଳା ନଦୀ ଉପରେ ତିଆରି ହୋଇଛି କାଠ ପୋଲ। ଏହି ପୋଲ ଏବେ ଏଠାକାର ଲୋକଙ୍କୁ 3ଟି ଜିଲ୍ଲା ସହିତ ଯୋଡ଼ି ପାରିଛି। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପୋଲ ପ୍ରଶାସନ ନୁହେଁ, ଗାଁର ଜଣେ ପୁଅ ରଞ୍ଜିତ ନାୟକ ନିଜ ଉଦ୍ୟମରେ ତିଆରି କରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲି ପଞ୍ଚାୟତ ଗୁଞ୍ଜରାମ ପଞ୍ଜରା ଗ୍ରାମର ରଞ୍ଜିତ ନାୟକ ତିଆରି କରିଥିବା କାଠ ପୋଲ ପାଇଁ ଉପକୃତ ହେଉଛନ୍ତି କାଶୀପୁର ବ୍ଲକର 8 ଖଣ୍ଡ ଗାଁର ଲୋକେ। ଦେଖୁନାହାନ୍ତି, ଗାଁ ଲୋକେ କେତେ ସହଜରେ ବାଇକ୍ ନେଇ ସେ ପାରିକୁ ଯାଇପାରୁଛନ୍ତି, ଚାଲି ଚାଲି ନଦୀ ପାର ହୋଇପାରୁଛନ୍ତି, ଆଉ ପାଣିରେ ପଶିବାକୁ ପଡ଼ୁନି। ରଞ୍ଜିତ ଏମିତି 3ଟି ପୋଲ ତିଆରି କରିଛନ୍ତି, ଆଉ ପୋଲକୁ ସଂଲଗ୍ନ 4 କିଲୋମିଟର ରାସ୍ତା ବି ନିର୍ମାଣ କରିଛନ୍ତି।
ଏବେ ବହୁତ ସୁବିଧାରେ ଯାଉଛନ୍ତି ଆଜ୍ଞା। ତିନିଟା ଜିଲ୍ଲାର ଲୋକ ସମସ୍ତେ ଖୁସିରେ ଯାଉଛନ୍ତି, ଆଉ କାହା ମୁହଁରେ କିଛି ଦୁଃଖ ନାହିଁ। ଏବେ ଦୁଃଖ ସୁଖରେ ଆରାମସେ ଯାଇକରି ଆଟେଣ୍ଡ ହେଇଯାଉ ପାରୁଛନ୍ତି। ଫୋନ୍ ତ ନ ଲାଗ୍ବା ଗାଁ ଜାଗାରେ ସେ ରାସ୍ତା ଅଛି ବୋଲି ଫଟକିନି ଯାଇକରି କାମରେ ଯାଇକରି ପହଞ୍ଚି ପାରୁଛନ୍ତି।
ରଞ୍ଜିତ ଡ୍ରାଇଭର ଭାବେ କାମ କରନ୍ତି, ହେଲେ ରାତିରେ ଗାଁକୁ ଆସିବା ଲାଗି ବଡ଼ ହଇରାଣ ହେଉଥିଲେ। ଗାଁ ଲୋକଙ୍କ ସହ ମିଶି ପ୍ରଶାସନକୁ ବାରମ୍ବାର ଜଣାଇଲେ, ହେଲେ କେହି ଶୁଣିଲେନି। ତେଣୁ ବାପାଙ୍କ ସହିତ ମିଶି ରଞ୍ଜିତ ପୋଲ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲେ। କାଠ ଯୋଗାଡ଼ ପାଇଁ ବାହାରିଲେ, ହେଲେ ସେତକ ବି ମିଳିଲାନି। ତେଣୁ ରଞ୍ଜିତ ପତ୍ନୀଙ୍କର ସୁନା ଅଳଙ୍କାର ବନ୍ଧକ ପକାଇ 70,000 ଟଙ୍କାର କାଠ ବହ୍ଲା କିଣି ଏହି ପୋଲ ତିଆରି କଲେ। ଗାଁ ଚିନ୍ତା ରଞ୍ଜିତକୁ, ଘରେ ଗଣ୍ଡାଏ ଖାଇବାକୁ ନାହିଁ। ରଞ୍ଜିତ ଓ ତାଙ୍କ ବାପା ଶିବ ନାୟକଙ୍କୁ ମିଳୁଥିବା 25 କିଲୋ ଚାଉଳରୁ କିନ୍ତୁ 5 କିଲୋ ଏବେ କମେଇ ଦିଆଯାଇଛି।
ତାର ଏକା କାହିଁକିନା ପଇସା ଖର୍ଚ୍ଚ ହେଲା, ମୋର ପଇସା ତ ମୁଁ କିଛି ଗରିବ ଲୋକ ତ ମୋର ପଇସା କିଛି ନାହିଁ ସାର୍। କେତେ ରଖିଥିଲା ମୋର ବୋହର ସୁନା ବନ୍ଧା କରି ସେ କାମ କରିଛି। ମାତ୍ର କାଠ ପତ୍ର ପାଇଁ, କାଠ ପାଇଁ, ବଲି ପାଇଁ ଏତିକି ମୁଇଁ ସାହାଯ୍ୟ କରିଛି। ଦୁଇ ବାପ 3 ମାସ କାଳ ଖଟିଛୁ।
ବାପ ପୁଅ ଏମିତି କୋଡ଼ି କୋଦାଳ ଧରି ରାସ୍ତା କରୁଥିବାର ଦେଖି ଗାଁ ଲୋକେ ଆଗେଇ ଆସିଲେ। 4 କିଲୋମିଟର ରାସ୍ତା ଏବଂ 3ଟି ପୋଲ 3 ମାସରେ ଶେଷ ହେଲା। ଗାଁ ଲୋକେ ରଞ୍ଜିତଙ୍କର ଏହି ଉଦ୍ୟମକୁ ଖୁବ୍ ପ୍ରଶଂସା କରୁଛନ୍ତି।
ବହୁତ ଖୁସିରେ ଅଛୁ ଆଜ୍ଞା। ଆମେ ଯେତିକି ଯିବା ଆସିବା ଲୋକ ନାଇଁ କି ଯେ ବି ଯାଆସ କରୁଛନ୍ତି, ସେ ବହୁତ ଖୁସିରେ ଯାଉଛନ୍ତି, ଆସୁଛନ୍ତି। ଦୁଇଟା ଗାଡ଼ି, କାହିଁକି ନା ଏ ପାଦ ଗାଡ଼ି ଧରିକରି ଛିଡ଼ା ମଧ୍ୟ ହେଇପାରୁନଥିଲୁ ମଝି ନଦୀରେ, ସେଭଳିଆ ପରିସ୍ଥିତି ଥିଲା। ଏବେ ବହୁତ ଭଲ ଅଛି।
ଏଇ ଦୁଇ ଜଣ କଷ୍ଟ କରି ଲୋକମାନଙ୍କର ସୁବିଧା ପାଇଁ ଏ ଦୁଇଟା ବ୍ରିଜ୍ ବନାଇଲେ। ବନାଇଲା ବେଳକୁ ଏଇ ତିନିଟା ଡିଷ୍ଟ୍ରିକ୍ଟ, ରାମପୁର, ନବରଙ୍ଗପୁର, କଳାହାଣ୍ଡି, ତିନିଟା ଡିଷ୍ଟ୍ରିକ୍ଟର ଲୋକ ବୁଲିବା ପାଇଁ ଏଠି ବହୁତ ସୁବିଧା ହେଲେ। ଲୋକମାନେ ଏବେ ବହୁତ ଭଲ ପାଉଛନ୍ତି ଆଉ ବହୁତ ଆକ୍ରମଣ ବି କଲେ ଲୋକମାନଙ୍କୁ।
ଗାଁ ଲୋକେ ଏବେ କୁହାକୁହି ହେଉଛନ୍ତି, ପୋଲ ତ ତିଆରି ସରିଛି, ଏଥର ସ୍ଥାନୀୟ ଲୋକପ୍ରତିନିଧି ଆସିବେ ଉଦ୍ଘାଟନ କରିବାକୁ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହିତ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।